ଘୂର୍ଣ୍ଣିବଳୟରୁ ବର୍ଷା, ଆସନ୍ତା 30 ଯାଏ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ଅଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ସଂଲଗ୍ନ ଦକ୍ଷିଣ ଛତିଶଗଡ଼ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ବି ରହିଛି। ସମୁଦ୍ର ପତ୍ତନଠାରୁ ଏହା 3.1 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଆଉ ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଛି। ଆଜି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରେ ବର୍ଷାର ସମ୍ଭାବନା ରହିଛି। 30 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଘୂର୍ଣ୍ଣିବଳୟ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ବିଶେଷ କରି ଘୂର୍ଣ୍ଣିବଳୟର ତାତ୍ପର୍ଯ୍ୟ ଏଇଥିପାଇଁ କୁହାଯାଉଥିଲା, ଗୁରୁତ୍ୱ ଏଇଥିପାଇଁ କୁହାଯାଉଥିଲା, ମୌସୁମୀ ବାୟୁଟି ଆଗକୁ ବଢ଼ି ପାରୁନଥିଲା, ତାର ବଳ ଗୋଟେଇ ପାରୁନଥିଲା, ସେଠି ଘୂର୍ଣ୍ଣିବଳୟ ତାକୁ ଆଗକୁ ଠେଲିବ ବୋଲି ଆଶା କରାଯାଉଥିଲା। ସେଭଳି ସ୍ଥିତି ଉତ୍ପନ୍ନ ହେଇଛି କି, ଯେଉଁଥିପାଇଁ 30 ତାରିଖ ପର୍ଯ୍ୟନ୍ତ ବର୍ଷା କଥା କୁହାଯାଉଛି?
ମ୍ୟାଡ଼ାମ ନମସ୍କାର। ଆପଣ ଯେମିତି କହିଲେ, ଗୋଟେ ଟ୍ରଫ୍ ଆକ୍ସିସ୍ ବନିଛି, ଯାହା ଫଳରେ କି ଆମର କିଛିଟା ଆମର ସାଉଥ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ବର୍ଷା ହବାର ଆଜି ଚାନ୍ସେସ୍ ଅଛି। କିନ୍ତୁ ଯଦି ଆପଣ ମୋଟାମୋଟି ଦେଖିବେ, ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଏତେ ବର୍ଷା ହବାର ସମ୍ଭାବନା ନାହିଁ, କାରଣ ସେ ଟ୍ରଫ୍ ଆକ୍ସିସ୍ ବହୁତ ୱିକ୍ ହେଇଗଲାଣି। ବର୍ତ୍ତମାନ ଆମେ ଅପେକ୍ଷା କରିବା ଯେ 30 ତାରିଖ ପରେ ଦି ତିନିଟା ଜିନିଷ ଡେଭଲପ ହବ, ଯାହା ଫଳରେ କି ମନସୁନ ବର୍ତ୍ତମାନ ଯୋଉ ସ୍ଥିର ଅବସ୍ଥାରେ ଅଛି, ସେ ପ୍ରୋଗ୍ରେସ କରିବ, ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, ଏଗୁଡ଼ା ଉତ୍ତରପ୍ରଦେଶ, ଏଗୁଡ଼ା ସବୁ କଭର କରିବ ମତେ ଲାଗୁଛି ବାଇ ଜୁଲାଇ ଫାର୍ଷ୍ଟ ୱିକ୍। ଲାଗୁଛି ଯେ 30 ପରେ ଆମର ଆରବିଆନ ସିରେ ଯୋଉ ୱେଷ୍ଟର୍ଲି ଫ୍ଲୋ ଅଛି, ଯୋଉଟା ପଶ୍ଚିମା ଯୋଉ ମୌସୁମୀ, ସିଏ ଟିକେ ଷ୍ଟ୍ରେନ୍ଥ ହବ। ଆରବ ସାଗର କୋଷ୍ଟ କ୍ଲୋଜ ଟୁ ଗୁଜୁରାଟ ଆଉ ଆମର ଯୋଉ ମହାରାଷ୍ଟ୍ର ଅଛି, ସେଠି ବି ଗୋଟେ ୱିକ୍ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଛି। ତାପରେ ଆମର ବଙ୍ଗୋପସାଗରରେ ବି ଲାଗୁଛି ଦୁଇ ଆଡକୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ, ଯାହା ଫଳରେ କି ଯୋଉ 30 ପରେ ଯୋଉ ବର୍ଷାର ଆକ୍ଟିଭିଟିଜ ବଢିବ, ତାପରେ 2ରୁ ଆହୁରି ବଢିବାର ସମ୍ଭାବନା ରହୁଛି। 2ରୁ ଯୋଉ ପିରିୟଡ ରହୁଛି 6, 7, ଲାଗୁଛି ସେତିକି ଭିତରେ ମନସୁନ ଯୋଉ ବାକି ରିଜନକୁ ଆମର ଇଣ୍ଡିଆର ଅଛି ସବୁ କଭର କରିଦବ। ଆଉ ସେତିକି ବେଳେ ଓଡିଶା ବି ଆମର ବର୍ଷା ପାଇବାର ସମ୍ଭାବନା ରହୁଛି ଅପ୍ ଟୁ 30, ଅପ୍ ଟୁ 10 କି 11 ଜୁଲାଇ ପର୍ଯ୍ୟନ୍ତ।
ତା ଅର୍ଥ ବର୍ତ୍ତମାନ ଟିକେ ମାନେ ପ୍ରବଳ ବର୍ଷା ଯାହା କୁହାଯାଉଛି, ସାମାନ୍ୟ କମ୍ ବର୍ଷା ହେଇପାରେ ଏବଂ ପରବର୍ତ୍ତୀ ସମୟରେ ବର୍ଷାର ମାତ୍ରା ବଢ଼ିବ।
ଆଜ୍ଞା, ବର୍ତ୍ତମାନ ଏତେ ପ୍ରବଳ ବର୍ଷା ହବାର ଚାନ୍ସେସ୍ ବହୁତ କମ ଅଛି, କାରଣ ଆପଣ ସେଇ ଆଫ୍ଟରନୁନ ଆୱାରକୁ ଜଗିବେ, ଟିକେ ସରଫେସଟା ଗରମ ହେଇଗଲେ କୋଉଠି ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ହେଇଯିବ। ସେଇ ଅବସ୍ଥା ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ରହିବ। କିନ୍ତୁ 30 ତାରିଖ ପରେ ଯୋଉ ଆରବ ମହାସାଗର ଯୋଉ ସର୍ଜଟା ହବ, ଯୋଉ ପଶ୍ଚିମ ପବନର ସର୍ଜଟା ହବ, ଦକ୍ଷିଣ ପଶ୍ଚିମ ପବନ, ସିଏ ଭଲ ମଏଶ୍ଚର ନେଇକି ଆସିବ। ଆଉ ବଙ୍ଗୋପସାଗରରେ ବି ସେତିକି ବେଳେ ଟିକେ ଘୂର୍ଣ୍ଣିବଳୟ କ୍ଷେତ୍ର କି ଟ୍ରଫ୍ ଆକ୍ସିସ୍ ବନିବ। ସେଇ ଦିଟା ଯୋଉ ଆକ୍ଟିଭିଟିଜ ହବ, ଆପଣ ମାନିକି ଚାଲନ୍ତୁ ଯେ 30 ଜୁନରୁ ଯୋଉ 10, 11 ଜୁଲାଇ ରହୁଛି ଆମ ପାଇଁ କି ଆଉ ସେଣ୍ଟ୍ରାଲ ଇଣ୍ଡିଆ ଆଉ ବାକି ଯୋଉ ସମସ୍ତ ରାଜ୍ୟ ଅଛନ୍ତି ଯୋଉମାନେ ମନସୁନ ଏପର୍ଯ୍ୟନ୍ତ କଭର କରିନି, ଟୋଟାଲ ଇଣ୍ଡିଆକୁ ମତେ ଲାଗୁଛି ଜୁଲାଇ 7, 8 ସୁଦ୍ଧା କଭର କରିଯିବାର ବହୁତ ସମ୍ଭାବନା ରହୁଛି।
ଏବଂ ଯେଉଁ 2 ତାରିଖ ବେଳକୁ, 1, 2 ଆଡ଼କୁ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା କେବଳ ଘୂର୍ଣ୍ଣିବଳୟ ପର୍ଯ୍ୟାୟରେ ରହିପାରେ ନା ଆଗକୁ ମାନେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ଆଉ ବିଶେଷ କରି କେବଳ ବର୍ଷା କରିବ?
ହଁ ମ୍ୟାଡ଼ାମ, ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଆକ୍ଚୁଆଲି ଆମକୁ ଲଘୁଚାପ କ୍ଷେତ୍ର ଦରକାର, କାରଣ ଜୁଲାଇର ରିକ୍ୱାରମେଣ୍ଟ ବେଶୀ, 250 ମିଲିମିଟର। କିନ୍ତୁ ଅନଫର୍ଚୁନେଟଲି ଆମର ସେ ଲଘୁଚାପ କ୍ଷେତ୍ର ହେଲା ଭଳିଆ ଲାଗୁନି, ସେ ଘୂର୍ଣ୍ଣିବଳୟ ଟିକେ ଷ୍ଟ୍ରଙ୍ଗ ଘୂର୍ଣ୍ଣିବଳୟ ଲାଗୁଛି। ଯେହେତୁ ଆରବିଆନ ସିରେ ଯୋଉ ଦକ୍ଷିଣ ପଶ୍ଚିମ ମନସୁନ ବାୟୁଟା ଷ୍ଟ୍ରଙ୍ଗ ହବ, ଏ ଘୂର୍ଣ୍ଣିବଳୟକୁ ଟିକେ ସପୋର୍ଟ ମିଳିବ, ସେଇଥିପାଇଁ କି ଟିକେ ବର୍ଷା ଆଶା କରୁଛୁ। କିନ୍ତୁ ଲଘୁଚାପ ଜନିତ ବର୍ଷା ଆମର ଯେମିତି ଜୁଲାଇ ଅଗଷ୍ଟ ହବା କଥା, ସେ ପରିମାଣର ବର୍ଷା ଲାଗୁନାହିଁ। କିନ୍ତୁ ଓଭରଅଲ ଆମେ ଗୋଟେ ଲାଗୁଛି ଯେ ଜୁନ 30 ତାରିଖରୁ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଆମେ ଗୋଟେ ବର୍ଷା ପାଇବା, ଯୋଉଟା ଘୂର୍ଣ୍ଣିବଳୟ ଆଉ ଆରବିଆନ ସିର ଯୋଉ ଦକ୍ଷିଣ ପଶ୍ଚିମ ଯୋଉ ମନସୁନ ବାୟୁ ସର୍ଜ ହେବାରେ ମିଳିବ। ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଜୁଲାଇ ଥାର୍ଡ ୱିକ୍ ପର୍ଯ୍ୟନ୍ତ ପ୍ରୋଜେକ୍ସନରେ ଲାଗୁନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଆମ ସହିତ।